62ରୁ 48 ପର୍ଯ୍ୟନ୍ତ ଆସିଥିଲି। ତାର ଯେଉଁ ପାଣିଟା ବାହାରିବ, ସେଇ ପାଣିଟାକୁ ମୁଁ ପିଏ। ମୋର ସେତେବେଳେ ଆକ୍ସିଡେଣ୍ଟ ବି ସେଇ ଟାଇମ୍ରେ ହେଇଥିଲା, ଗୋଡ଼ କଟି ଯାଇଥିଲା ପୁରା। ମେନ୍ ଜିନିଷ ମନେ ରଖନ୍ତୁ, ନନଭେଜ୍ ଛାଡ଼ି ଦିଅନ୍ତୁ। ବ୍ରେକଫାଷ୍ଟରେ ଓନ୍ଲି ଗୋଟେ ହିଁ ଗାଜର ଖାଆନ୍ତୁ।
ହାତୀ ଝୁଲୁଥିଲା ବର ଡାଳରେ, ହାପି ଝୁଲୁଛି ମାମା କୋଳରେ।
ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଆଜି ଗୋଟେ ବହୁତ ବଡ଼ କଥା ହେଇଯାଇଛି। ମାମା ତାର ରଖିଦେଇଛି ହଳଦୀ, ଆଉ ମୁଁ ହଳଦୀ ଲଗେଇକି ଗାଧେଇ ପଡ଼ିଛି। ପୁରା ଦେହ ସାରା ହଳଦୀ ହଳଦୀ। ମୁଁ ୱାସରୁମ୍ରେ ଲାଇଟ୍ ଦେଇନଥିଲି, ସେମିତି ଗାଧଉଛି, ଦେଖିନଥିଲି କି ଏତେ ହଳଦୀ ହେଇଗଲାଣି। ବଡି ପୁରା ମାନେ ସେର, ଠାକୁର ସେର ଭଳିଆ ଦେଖାଯାଉଛି ମୁଁ। ମାମ୍, ମାମ୍, ମୁଁ ସେର ଭଳିଆ ଦେଖାଉନି?
ହଁ, ତୁ ମା ଲକ୍ଷ୍ମୀ।
ହଁ, ମୁହଁରେ ହଳଦୀ ନାହିଁ, ହେଲେ ହାତରେ ପୁରା ହଳଦୀ ହଳଦୀ ଦେଖାଯାଉଛି। ମୁଁ ଏବେ ଖରାକୁ ଯେତେବେଳେ ଆସିଲି ଦେଖିଲି, ଭିତରେ ଅନ୍ଧାର ଥିଲା, ଜଣା ପଡ଼ୁନଥିଲା। ବାହାରକୁ ଆସିକି ଦେଖୁଛି ହଳଦୀ ହେଇଯାଇଛି ପୁରା। ଆଉ ତ କିଛି କରିହେବନି। ଆଉ ମୁଁ ବି ଶୁଣିଥିଲି ହଳଦୀ ଲଗେଇଲେ ଗୋରା ପଡ଼ିଯାଆନ୍ତି। ହଉ, ଯଦି ମୁଁ ଗୋରା ପଡ଼ିଯିବି ତାହେଲେ ବହୁତ ଭଲ କଥା। ଆଉ କିନ୍ତୁ ଏମିତି ନ ହଉ କି ମୁହଁଟା କଳା ଥିବ ଆଉ ହଳଦୀ ମାରି ମାରିକି ଦେହଟା ଗୋରା ପଡ଼ିଯିବ। ମୁଁ କ'ଣ ଗୋଟେ କଥାଟେ କହିବି ବୋଲି ଆସିଥିଲି। ହଁ, ୱେଟ୍ ଲସ୍ ଜର୍ଣ୍ଣି। ବହୁତ ସାରା କମେଣ୍ଟ ଆସୁଛି, କାହିଁକିନା ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଛି ମୋ ଅଞ୍ଜଲି ବାଲା ପଟ୍ଟନାୟକ। ବହୁତ ଆଗରୁ ପୋଷ୍ଟ ଥିଲା ଆଉ ସେଇଟା ମୁଁ ରିସେୟାର କରିଛି। ତ ଷ୍ଟୋରି ରଖିଲା ପରେ ବହୁତ ସାରା କମେଣ୍ଟ ଆସୁଛି, ଆଉ କମେଣ୍ଟ ହଉ କି ୟୁଟ୍ୟୁବରେ ବି କମେଣ୍ଟ ଆସୁଛି, DM ବି ଆସିଥିଲା। ବେଶୀ କିଛି ଆସିନି, ହେଲେ ଆସିଛି ବହୁତ, ତଥାପି ବହୁତ ଆସିଛି କି ୱେଟ୍ ଲସ୍ ଜର୍ଣ୍ଣି ସେୟାର କର ଆଉ ଡାଏଟ୍ କ'ଣ ଅଛି କୁହ। ମୋର ସେମିତି କିଛି ଡାଏଟ୍ ନାହିଁ। ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ଖାଉଛି। ମୁଁ ଡେଲି ବେସିସ୍ରେ ସମସ୍ତେ ଯାହା ଖାଉଛନ୍ତି ମୁଁ ସେୟା ଖାଉଛି। ସେମିତି କିଛି ପ୍ରପର୍ ଡାଏଟ୍ ନାହିଁ ମୋର, କାହିଁକିନା ମୁଁ ପ୍ରପର୍ ଡାଏଟ୍ରେ ରହିପାରିବିନି, କାହିଁକିନା ମୋତେ ହେଲ୍ଦି ଖାଇବା ପସନ୍ଦ ନୁହେଁ କି ବହୁତ ଅନହେଲ୍ଦି ଖାଇବା ବି ପସନ୍ଦ ନୁହେଁ। ମୋତେ ମଝି ମଝିଆ ଖାଇବା ପସନ୍ଦ। ଯେତେବେଳେ ମୋ ମୁଡ଼୍ ଯାହା ହୁଏ ମୁଁ ସେୟା ହିଁ ଖାଇଦିଏ। ଆଉ ୱେଟ୍ ଲସ୍ ଜର୍ଣ୍ଣିରେ ମୋର ସେମିତି କିଛି ଡାଏଟ୍ ସେମିତି କିଛି ବି ନଥିଲା, କିଛି ବି ନଥିଲା। କଥା ହେଇକା ମୁଁ ବାଡ଼ି ଭିତରକୁ ପଳେଇ ଆସିଲିଣି, ମାନେ ଆମ ବାଡ଼ି, ମାନେ ଆପଣମାନେ ଜାଣିପାରୁଥିବେ ବାଡ଼ି ମାନେ ଏଇ ବାଡ଼ି ଆସିକି ପହଞ୍ଚିଗଲି। ଆଉ ମୁଁ ଭାବୁଛି କି ମୁଁ ୱେଟ୍ ଲସ୍ ଜର୍ଣ୍ଣିଟା ମୁଁ ଏଇଠି ବୁଲି ବୁଲିକି ଆପଣମାନଙ୍କୁ କୁହେ, ସେଥିପାଇଁ ପଳେଇ ଆସିଲି। ମୋର ସେମିତି କିଛି ୱେଟ୍ ଲସ୍ ଜର୍ଣ୍ଣି ନାହିଁ। ଜର୍ଣ୍ଣି କହିବାକୁ ଗଲେ ମୋର ସେମିତି କିଛି ନାହିଁ। ଡାଏଟ୍ ପ୍ଲାନ୍ କହିବାକୁ ଗଲେ ମୋର ସେମିତି କିଛି ନାହିଁ, କିଛି ବି ନାହିଁ, କହିବାକୁ ଗଲେ କିଛି ବି ନାହିଁ। ଖାଲି ସେତେବେଳେ ମୁଁ ବହୁତ ମୋଟା ଥିଲି ଆଉ ମୁଁ ଭାତ ବହୁତ କମ୍ ଖାଏ। ସେତେବେଳେ ମୁଁ ବହୁତ ଖାଉଥିଲି ଭାତ, ଏବେ ମୋର ବହୁତ କମ୍ ହେଇଯାଇଛି ଖାଇବା। ଆଉ ରୁଟି ବି ମୁଁ ଦୁଇଟା ହିଁ ଖାଏ। ସେଇ ଟାଇମ୍ରେ ବି ମୁଁ ରୁଟି ଦୁଇଟା ଖାଉଥିଲି, ଏବେ ବି ଖାଉଛି। ଆଉ ଯେତେବେଳେ ମୁଁ ୱେଟ୍ ଲସ୍ କରିବା ପାଇଁ ଚାହୁଁଥିଲି, ସେତେବେଳେ ମୁଁ ଗୋଟେ ହିଁ ରୁଟି ଖାଏ। ତ ଷ୍ଟାର୍ଟ କେଉଁଠୁ କରିବି? ଷ୍ଟାର୍ଟ ମୁଁ ସକାଳୁ ହିଁ ଷ୍ଟାର୍ଟ କରିଦେଉଛି। ମୁଁ କ'ଣ କରେ ସକାଳୁ ଉଠିକି, ମୁଁ କ'ଣ କରେ, ଆଗେ କ୍ୟାମେରା ମୁଁ ଗୋଟେ ଜାଗାରେ ରଖିବି, ତାପରେ ମୁଁ କହିବି। କାହିଁକିନା ଯେତେବେଳେ ମୁଁ ବ୍ଲଗିଂ କରୁଛି ନା, ଏମିତି ହାତକୁ ରଖିକି ମୋ ହାତ ବହୁତ ଜୋରେ ପେନ୍ କରୁଛି। ସେଥିପାଇଁ ମୁଁ କେଉଁଠି ଗୋଟେ ରଖିବି ଭାବୁଛି, ରଖିକି ତାପରେ ମୁଁ ଷ୍ଟାର୍ଟ କରିବି। ତ ମୋତେ ମିଳିଯାଇଛି ଜାଗା କ୍ୟାମେରା ଫୋନ୍ ରଖିବା ପାଇଁ, ତ ମୁଁ ଆସିଗଲି। ଏବେ ମୁଁ ୱେଟ୍ ଲସ୍ ଜର୍ଣ୍ଣି ମୋର ସେୟାର କରିବି। କହିଥିଲି ନା ପେନ୍ କରିବ, ସତରେ ପେନ୍ କଲା। ଷ୍ଟାର୍ଟ ଏଇଠି କରିବି କି ମୁଁ ଏବେ ତ ମୋର କିଛି ଡାଏଟ୍ ପ୍ଲାନ୍ ନାହିଁ, ଏବେ ମୁଁ କିଛି ବି କରୁନି। ସକାଳେ ଉଠୁଛି ବି ଲେଟ୍ରେ, ଖାଉ ବି ନାହିଁ। ବ୍ରେକଫାଷ୍ଟ ମୁଁ ସ୍କିପ୍ କରୁଛି, ବେଳେବେଳେ ଖାଉଛି, ବେଳେବେଳେ ଖାଉନି। ତ ଯାହା ବି ହଉ, ସେଇ ଟାଇମ୍ରେ ମୁଁ କ'ଣ କରୁଥିଲି? ସେଇ ଟାଇମ୍ରେ ମୁଁ ସକାଳେ ଉଠୁଥିଲି ଫାର୍ଷ୍ଟ। ସକାଳେ ମୁଁ ଜଲ୍ଦି ଉଠେ ସେତେବେଳେ, ଆଉ ମୋ ମାଇଣ୍ଡରେ ଥାଏ ମୁଁ ସକାଳେ ଉଠିବି, ଏକ୍ସରସାଇଜ୍ କରିବି। ତା ପୂର୍ବରୁ ମୁଁ କ'ଣ କରେ ନା, ଜିରା ପାଣି ପିଏ। ମାନେ ଗରମ ପାଣିରେ ଜିରା ପକେଇକି ଫୁଟେଇକି ତାର ଯେଉଁ ପାଣିଟା ବାହାରିବ, ସେଇ ପାଣିଟାକୁ ମୁଁ ପିଏ। ଆଉ ମୁଁ ଲେମ୍ବୁ ପାଣି ବି ପିଏ, ମାନେ ଗରମ ପାଣି, ହାଲକା ଗରମ ପାଣି ଥିବ, ୱାର୍ମ ୱାଟର୍, ତା ସହିତ ଲେମ୍ବୁ ଟିକେ ଚିପୁଡ଼ିକି ସେ ଲେମ୍ବୁ ପାଣିଟା ପିଏ। ଆଉ ଲେମ୍ବୁ ପାଣି ଯେତେବେଳେ ମୁଁ ପିଉଥିଲି, ମୋତେ ଏସିଡ଼ିଟି ହେଇଗଲା ଆଉ ବାନ୍ତି ବି ହେଇଛି ଏମିତି। ତାପରେ ମୁଁ ଜିରା ପାଣି ପିଇଲି। ଜିରା ପାଣିରେ ବି ବହୁତ ଜଣଙ୍କୁ ବାନ୍ତି ହୁଏ, ସେଥିପାଇଁ ମୁଁ ପ୍ରିଫର୍ କରିବି କି ଆପଣ ଦୁଇଟା ଯାକ ଟ୍ରାଏ କରନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଟା କରନ୍ତୁ। ମୋତେ ଜିରା ପାଣିରେ ବି ଟିକେ ସେମିତି ଲାଗୁଥିଲା, ହେଲେ ଲେମ୍ବୁ ପାଣି ଠାରୁ ଜିରା ପାଣିଟା ମୋତେ ଠିକ୍ ଲାଗିଲା। ଆଉ ଜିରା ପାଣିରେ ଟିକେ ଅସର ଅଧିକା ଥାଏ, ତ ଜିରା ପାଣିରେ ହିଁ ବେଶୀ କାମ କରିବ। ମୋ ହିସାବରେ ଜିରା ପାଣି ହିଁ ବହୁତ ଭଲ କାମ କରିଥିଲା। ଲେମ୍ବୁ ପାଣି ମୋତେ ଏସିଡ଼ିଟି ହେଇଯାଇଥିଲା ଆଉ ଖାଇବାକୁ ଇଚ୍ଛା ହୁଏନି, ବାନ୍ତି ଲାଗେ, ଏମିତି ହୁଏ। ତ ଆପଣମାନେ ଗୋଟେ କାମ କରନ୍ତୁ, ଜିରା ପାଣି ହିଁ ନିଅନ୍ତୁ। ସକାଳେ ଉଠିଲେ ଜିରା ପାଣି ପିଇଦେଲେ। ତାପରେ କ'ଣ କରିବେ ନା, ଏକ୍ସରସାଇଜ୍ ଷ୍ଟାର୍ଟ କରିବେ। ଆଉ ଏକ୍ସରସାଇଜ୍ କ'ଣ କରିବେ? ଏକ୍ସରସାଇଜ୍ ମୋର ୟୁଟ୍ୟୁବରେ ଥିଲା ଗୋଟେ ଆର୍ମ ପାଇଁ, ମୁଁ ଗୋଟେ ୟୁଟ୍ୟୁବରୁ ହିଁ ଦେଖିକି, ଗୋଟେ ଲିଙ୍କ୍ ଥିଲା, ସେଇଟାକୁ ଦେଖିକି କରେ। ଆଉ ଗୋଟେ ଆପ୍ ଥିଲା, ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼୍ କରିଥିଲି, ଯେଉଁଟା 30 ଡେଜ୍ର ଗୋଟେ ଥିଲା। ଆପଣମାନେ ଜାଣିଥିବେ, ପ୍ଲେ ଷ୍ଟୋରରେ ଅଛି ବି ସେଇଟା, ଆପ୍ ଷ୍ଟୋର୍ ହଉ କି ପ୍ଲେ ଷ୍ଟୋରରେ ହଉ, ସେଇଟା ଏକ୍ସରସାଇଜ୍ର ଗୋଟେ ଗୋଟେ ଆପ୍ ଆସୁଛି। ସେଇ ଆପ୍ ଗୋଟେ ଡାଉନଲୋଡ଼୍ କରିଦିଅନ୍ତୁ। ସେଇଟାରେ ହିଁ ମାନେ ଦେଖେଇଦେବ 30 ଡେଜ୍ରେ କ'ଣ ଆପଣ ଏକ୍ସରସାଇଜ୍ କରିପାରିବେ, day 1, day 2, day 3, day 4, ଯାହା ବି।
ତ ମୁଁ ସେଥିରେ ସ୍କିପ୍ ବି କରିଛି, ନା କି ମୁଁ ପୁରା ମେଣ୍ଟେନ୍ କରିଛି ତାକୁ, ମୁଁ ସ୍କିପ୍ ବି କରିଛି। ମୁଁ ତଥାପି 3-4 ମନ୍ଥ, ମାନେ ଷ୍ଟାର୍ଟିଂରେ କହିବାକୁ ଗଲେ ମୁଁ ବହୁତ ଢିଲା ଥିଲି। ଏକ୍ସରସାଇଜ୍ କରୁଥିଲି, ଛାଡ଼ୁଥିଲି, କରୁଥିଲି, ଛାଡ଼ୁଥିଲି। ଯେତେବେଳେ ମୁଁ ଟିକେ ପତଳା ହେବା ଷ୍ଟାର୍ଟ କଲି ନା, ସେତେବେଳେ ସମସ୍ତେ ମୋତେ ଯେତେବେଳେ କହିଲେ କି ତୁ ପତଳା ହେଇଯାଉଛୁ, ଇଏ କରୁଛୁ, ସେତେବେଳେ ମୋ ମାଇଣ୍ଡରେ ଆସିଲା କି ମୁଁ ପତଳା ହେଇଯାଉଛି। ତ ମୁଁ ସେଇଠୁ ଷ୍ଟାର୍ଟ କଲି। ତ ଲକଡାଉନ୍ ହେଇଯାଇଥାଏ ମୋର ସେତେବେଳେ, ଆକ୍ସିଡେଣ୍ଟ ବି ସେଇ ଟାଇମ୍ରେ ହେଇଥିଲା। ଆପଣମାନଙ୍କୁ ଦେଖେଇବି କେମିତି ମୋର ଆକ୍ସିଡେଣ୍ଟ ହେଇଥିଲା। ସେଇ ଟାଇମ୍ରେ ମୋ ଗୋଡ଼ କଟି ଯାଇଥିଲା ପୁରା, ମାନେ ଗୋଡ଼ କଟିନି, ପାଦରୁ ଏମିତି କଟି ଯାଇଥିଲା, ବହୁତ ବ୍ଲିଡ଼ିଂ ହେଇଥିଲା। ମୁଁ ଚାଲି ବି ପାରୁନଥିଲି ସେଇ ଟାଇମ୍ରେ। ସେଇ ଟାଇମ୍ରେ ଯେଉଁ ବେଡ଼୍ ଉପରେ ଥିଲି, ବେଡ଼୍ ଉପରେ ଶୋଇକି ରହୁଥିଲି, ସେଇ ଟାଇମ୍ରେ ମୁଁ ଭାବିଲି କି ମୁଁ ଯେତେ ଶୀଘ୍ର ମୋ ଗୋଡ଼ ଠିକ୍ ହେବ, ମୁଁ ସେତେ ଶୀଘ୍ର ଏକ୍ସରସାଇଜ୍ କରିବି। ସେଇ ଟାଇମ୍ରେ ମୁଁ ଟିକେ ୱେଟ୍ ଅଧିକା ହେଇଯାଇଥିଲା, ଆଉ ବେଡ଼୍ରେ ଶୋଇ ଶୋଇକା ବି ଆହୁରି ଅଧିକା ଖାଇ ଖାଇକା ମୋଟା ହେଇଯାଇଥିଲି। ଆଉ ମୁଁ ଫାର୍ଷ୍ଟରେ 60 kg ଥିଲି। ଯେତେବେଳେ ମୁଁ ଏକ୍ସରସାଇଜ୍ ଷ୍ଟାର୍ଟ କଲି, ସେତେବେଳେ ମୁଁ 62 to 63 ଏମିତି କିଛି ଗୋଟେ ଥିଲି ତା ଭିତରେ। ତ ଏବେ ମୁଁ ଯେତେବେଳେ ଏକ୍ସରସାଇଜ୍ କରିକି ୱେଟ୍ ଲସ୍ ହେଲା ମୋର, ସେତେବେଳେ ମୁଁ 48କୁ ଆସିଥିଲି, ମାନେ 62ରୁ 48 ପର୍ଯ୍ୟନ୍ତ ଆସିଥିଲି। ଏବେ ମୋର ୱେଟ୍ ବଢ଼ି ସାରିଛି। ଏବେ ମୁଁ ମୋ ହିସାବରେ ମୋତେ ଠିକ୍ ଲାଗୁଛି। ସେତେବେଳେ 48ଟା ଏକ୍ସେସ୍ ହେଇଯାଇଥିଲା, ବହୁତ ପତଳା ମୁଁ ହେଇଯାଇଥିଲି, ବହୁତ ରୋଗିଣା ଟାଇପ୍ର ଦେଖାଗଲି। ଆଉ ମୋ ଡାଏଟ୍ ପ୍ଲାନ୍ ନା କେଉଁଟା ଭୁଲ ବି ଥାଇପାରେ, ମୋ ଡାଏଟ୍ ପ୍ଲାନ୍ ସେମିତି ଭଲ ନାହିଁ। ମୁଁ ନିଜେ ହିଁ ସେ ଯାହା କରିଥିଲି ସେଇଆ ଆପଣମାନଙ୍କୁ ସେୟାର କରୁଛି। ତ ଷ୍ଟାର୍ଟରେ ଆପଣମାନଙ୍କୁ କହିଲି କି ଗରମ ପାଣି ପିଇଦେବେ, ତାପରେ ଏକ୍ସରସାଇଜ୍ କଲେ, ଏକ୍ସରସାଇଜ୍ ପରେ କ'ଣ କରିବେ ନା ଗୋଟେ ଗାଜର ଖାଇବେ। ଯଦି ଆପଣ ବହୁତ ମୋଟା ଅଛନ୍ତି ଆଉ ପତଳା ହେବାକୁ ଚାହୁଁଛନ୍ତି, ଜଲ୍ଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ରେକଫାଷ୍ଟରେ ଓନ୍ଲି ଗୋଟେ ହିଁ ଗାଜର ଖାଆନ୍ତୁ, ଗୋଟେ ହିଁ ଗାଜର। ଆଉ ଯଦି ଗାଜର ନ ହେଉଛି ତାହେଲେ ଗୋଟେ ସେଉ ଖାଆନ୍ତୁ। ମୋ ହିସାବରେ ଗାଜର ଖାଆନ୍ତୁ, ଗାଜରଟା ସବୁଠୁ ଭଲ। ମୋତେ ଗାଜରଟା ଅସର ପକାଇଥିଲା, ଆପଣମାନଙ୍କୁ ବି ପକାଇ ପାରେ। ତାପରେ ଆସିଗଲା ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟରେ ମୁଁ କ'ଣ କରେ ନା, କେତେବେଳେ କେମିତି ମାମା ରୋଟି ଫୋଟି ଯେତେବେଳେ ଦିଏ, ଗୋଟେ ହିଁ ରୋଟି ଖାଏ। ଆଜ୍ଞା, କ'ଣ ଯାଉଛି। ବ୍ରେକଫାଷ୍ଟରେ ମୁଁ ଗୋଟେ ହିଁ ରୋଟି ଖାଉଥିଲି। ଆଉ ଯଦି ମୁଁ ଗୋଟେ ରୋଟି ଖାଇଦିଏ ନା, ସେଦିନ ମୁଁ ଲଞ୍ଚ ବି ସ୍କିପ୍ କରିଦିଏ। ମାମାକୁ ମାନେ କହିଦିଏ କି ହେ ମୁଁ ଖାଇବିନି, ମୋତେ ଭୋକ ନାହିଁ, ଇଏ ନାହିଁ। କିନ୍ତୁ ମୋତେ ଭୋକ ଥାଏ। ମୁଁ ଟିକେ ଭୋକକୁ ଯେତେବେଳେ କଣ୍ଟ୍ରୋଲ୍ କରେ, ପାଣି ପିଇଦିଏ। ଭୋକ ଲାଗିଲେ ମୁଁ ପାଣି ହିଁ ପିଇଦିଏ। ଆଉ ବ୍ରେକଫାଷ୍ଟ ଯେଉଁଦିନ କରିଥିବି, ମୁଁ ଲଞ୍ଚ ସ୍କିପ୍ କରିଦିଏ। ଏଇଟା ଭଲ ନୁହେଁ ଡାଏଟ୍ ପ୍ଲାନ୍ରେ, ଏଇଟା ତ ପ୍ରପର୍ ଡାଏଟ୍ ପ୍ଲାନ୍ ନୁହେଁ ଏଇଟା। ଯଦି ମୋ ହିସାବରେ ଆପଣମାନେ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଯାହା କରିଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ହେଲେ ଆପଣମାନେ ଯେଉଁମାନେ ଡାଏଟିସିଆନ୍ ଅଛନ୍ତି ସେମାନଙ୍କଠୁ ଦେଖିକି କଲେ ବେଟର୍ ହେବ। ତ ମୋ ହିସାବରେ ଏଇଆ ଥିଲା କି ମୁଁ ଗାଜର ଖାଏ, ଆଉ ବ୍ରେକଫାଷ୍ଟରେ ଯଦି ମୁଁ ରୋଟି ତରକାରୀ କିଛି ଖାଇଦେଲି, ତାହେଲେ ମୁଁ ଲଞ୍ଚ ଖାଏ ନା। ବେଳେବେଳେ ମୁଁ ଲଞ୍ଚ ବି ଖାଇଦିଏ ଆଉ ଡିନର୍ କରେ, ଆଉ ମୁଁ ମଝିରେ କିଛି ବି ଖାଏନା। ସ୍ନାକ୍ସ ତ ମୁଁ ଟୋଟାଲି ୟୁଜ୍ କରେନି। ସ୍ନାକ୍ସ, ଚକୋଲେଟ୍ ଆଉ କିଛି ବି, ସେ ଲେଜ୍, କୁରକୁରେ, ସେ ଯାହା ବି ଅଛି, ମୁଁ କିଛି ବି ଖାଏନା, କିଛି ବି ନୁହେଁ। କୋଲ୍ଡ ଡ୍ରିଙ୍କସ୍ ବି ପିଏନି, କିଛି ବି ସୁଗାର ଇନଟେକ୍ କରେ ହିଁ ନାହିଁ, ମାନେ ଜୁସ୍ରେ ବି ସୁଗାର ଇନଟେକ୍ କରେ ନାହିଁ। ଆଉ ସବୁ ନ୍ୟାଚୁରାଲି ଖାଏ, ସେମିତି ଆଲତୁ ଫାଲତୁ ମୁଁ କିଛି ବି ଖାଏନି। ତେଲ ବହୁତ କମ୍ ଖାଏ। ମାମା ବହୁତ ତେଲ ୟୁଜ୍ କରେ ଖାଇବାରେ। ଯାହା ସେଇ ଖାଇବା ଭିତରେ ଅଛି, ମାନେ ରୋଟି ତରକାରୀ ହଉ, ଭାତ ତରକାରୀ ହଉ, ସେଇଟାରେ ମୁଁ ଯାହା ଖାଏ ଖାଏ, ନହେଲେ ମୁଁ ଏକ୍ସଟ୍ରା ଆଉ କିଛି ବାହାର ଖାଇବା ମୁଁ ଖାଏନି। ଏତିକି ବାସ୍। ଆଉ ଡିନରରେ ସେଇଭଳିଆ ରୋଟି ଗୋଟେ ଖାଏ, ତରକାରୀ ଖାଇଦିଏ। ଆଉ ଯଦି ଭାତ ଆପଣମାନେ ଖାଉଛନ୍ତି, ମୁଁ ଲଞ୍ଚରେ ବି ଭାତ ଖାଏ, ସେମିତି ନୁହେଁ କି ମୁଁ ଖାଲି ରୋଟି ଖାଏ, ଭାତ ଖାଏ। ଭାତ ମୁଁ ବହୁତ କମ୍ ଖାଏ, ବହୁତ କମ୍, ମାନେ ତରକାରୀ ମୁଁ ବହୁତ ଖାଏ, ଭାତ ମୁଁ କମ୍ ଖାଏ। ଏବେ ବି ମୋର ସେଇଆ କି ଭାତ ମୁଁ କମ୍ ଖାଏ, ତରକାରୀ ମୁଁ ବହୁତ ଖାଏ। ଭାତ ଏକର୍ଡ଼ିଂ ମୁଁ ତରକାରୀ ବହୁତ ଖାଏ। ଆପଣମାନେ ବି ସେଇଆ କରନ୍ତୁ। ଯେଉଁମାନେ ଡାଏଟ୍ କରୁ ବି ନାହାନ୍ତି, ସେମାନେ ଭାତ କମ୍ ଖାଆନ୍ତୁ, ତରକାରୀ ବେଶୀ ଖାଆନ୍ତୁ, ସେଇଟା ହିଁ ଭଲ। ସବୁଠୁ ଗୋଟେ ମେନ୍ ଜିନିଷ ମନେ ରଖନ୍ତୁ, ନନଭେଜ୍ ଛାଡ଼ି ଦିଅନ୍ତୁ। ଯଦି ପତଳା ହେବାର ଅଛି, ନନଭେଜ୍ ଛାଡ଼ି ଦିଅନ୍ତୁ। କାହିଁକି ନା ନନଭେଜ୍ଟା ଆପଣ ଖାଇଲେ ନା ଆପଣଙ୍କୁ ଫାଷ୍ଟଫୁଡ଼୍ ଖାଇବାକୁ ଇଚ୍ଛା ହେବ, ଜଙ୍କ ଫୁଡ଼୍ ଖାଇବାକୁ ଇଚ୍ଛା ହେବ, ସବୁ କିଛି ଇଚ୍ଛା ହେବ। ନନଭେଜ୍ ଯଦି ଛାଡ଼ିଦେବେ, ସେଗୁଡ଼ା କିଛି ଇଚ୍ଛା ହେବନି। ଆଉ ଯଦି ବି ଇଚ୍ଛା ହେଉଛି, ବେଳେବେଳେ ଖାଇଦିଅନ୍ତୁ, କିଛି କଥା ନାହିଁ। ଆମକୁ ସେମିତି କେଉଁ ମଡ଼େଲ୍ ହେବାର ନାହିଁ, ୱେଟ୍ ଲସ୍ କରିବାର ଅଛି, ହାଲକା ବଡ଼ି ଠିକ୍ଠାକ୍ ରଖିବାର ଅଛି। ତ ସେମିତି ଆମକୁ ମଡ଼େଲ୍ ହେବାର ନାହିଁ କି ନାହିଁ କି ସବୁ ଖାଇବା ଛାଡ଼ିଦେବୁ, କିଛି ନାହିଁ। ଖାଇ ପିଇକି ଖାଆନ୍ତୁ, ହେଲେ ଅଳ୍ପ ଖାଆନ୍ତୁ। ଅଳ୍ପ ଖାଇ ପିଇକି ସୁସ୍ଥ ରୁହନ୍ତୁ ଆଉ ୱେଟ୍ କଣ୍ଟ୍ରୋଲ୍ କରନ୍ତୁ। ୱେଟ୍ ଲସ୍ କରନ୍ତୁନି, କଣ୍ଟ୍ରୋଲ୍ କରନ୍ତୁ। ଆଉ କ'ଣ ରହିଲା? ଆଉ କିଛି ବି ନାହିଁ। ଆଉ ମୁଁ ଯାହା ବି କହିଲି ସବୁ ମୁଁ ବିଫୋର୍ କରୁଥିଲି, ଏବେ ମୁଁ ସେସବୁ କିଛି ବି କରୁନି। ଏବେ ମୋତେ ଯାହା ଦିଆଯାଉଛି ମୁଁ ଖାଇଦେଉଛି, କେବଳ ମୁଁ ନନଭେଜ୍ ଖାଉନି। ନନଭେଜ୍ ନ ଖାଇବାରୁ କ'ଣ ହେଉଛି ନା, ମୁଁ ବହୁତ ବୋଧେ ମୋର ୱେଟ୍ ଠିକ୍ ରହୁଛି ଏବେ। ମୁଁ ଯେତିକି ବି ଦେଖିଛି, ଯେଉଁମାନେ ନନଭେଜ୍ ଖାଆନ୍ତିନି ତାଙ୍କ ୱେଟ୍ ଗୋଟେ କଣ୍ଟ୍ରୋଲରେ ରୁହେ। ତ ମୋତେ ବି ଲାଗୁଛି ସେଇଥିପାଇଁ ବୋଧେ ମୋ ୱେଟ୍ ଠିକ୍ଠାକ୍ ରହୁଛି। ଆଉ ମୁଁ ଚାହୁଁ ବି ନାହିଁ ମୋଟା ହେବା ପାଇଁ। ବାସ୍ ଏତିକି। ଆପଣମାନେ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ମୁଁ ଯାହା କହିଲି ସେଇଟା କରିପାରିବେ। ହଁ, ଆଉ ଗୋଟେ କଥା କି ଏକ୍ସରସାଇଜ୍ ନା ଦିନକୁ 2 ଥର କରେ ମୁଁ।
ଗୋଟେ ଥର ନୁହେଁ, ଦୁଇଥର କରେ। ଫାର୍ଷ୍ଟ ମୁଁ ସକାଳୁ ଉଠିକି କରେ ଆଉ ସନ୍ଧ୍ୟାରେ ଥରେ କରେ। ବେଳେବେଳେ ମୁଁ ସନ୍ଧ୍ୟାବେଳେ କରେନି, ସକାଳଟା ସବୁବେଳେ ଫିକ୍ସ ଥାଏ କି କରିବାର, ଆଉ ସନ୍ଧ୍ୟାବେଳେ ମୁଁ ଯେତେବେଳେ ମୋତେ ଇଚ୍ଛା ହୁଏ ମୁଁ କରେ। ଆଉ ଏମିତି ବି ହେଇଛି ନା, ମୁଁ ମାମା ଘରେ ନଥିବ, ଘରେ କେହି ବି ନଥିବେ, ମୁଁ ଏକ୍ସରସାଇଜ୍ କରିବାର ଏତେ ଗୋଟେ ମୋତେ ହ୍ୟାବିଟ୍ ହେଇଗଲା କି ଖାଲି ଟାଇମ୍ରେ ବି ମୁଁ ନାଚିଲି, କୁଦିଲି, ମାନେ ଏକ୍ସରସାଇଜ୍, ଏକ୍ସରସାଇଜ୍, ଏକ୍ସରସାଇଜ୍। ଏତେ ଆଡ଼ିକ୍ଟେଡ଼୍ ହେଇଗଲି ମୁଁ ଏକ୍ସରସାଇଜ୍କୁ ନେଇକି କି ମୁଁ ସକାଳ ସନ୍ଧ୍ୟା ମଝିରେ ଯେତେବେଳେ ଇଚ୍ଛା ମୁଁ ଖାଲି କୁଦି ଚାଲିଲି। ମାନେ ୱେଟ୍ ଲସ୍ କରିବାର ଅଛି ମାନେ କରିବାର ଅଛି। ଯେତେ ପର୍ଯ୍ୟନ୍ତ ଆମ ମାଇଣ୍ଡରେ ନାହିଁ ନା ୱେଟ୍ ଲସ୍ କରିବାର ଅଛି ବୋଲି, ତାହେଲେ ଆପଣମାନେ କରିପାରିବେନି। ସେଥିପାଇଁ ମାଇଣ୍ଡକୁ ଆଗେ ସ୍ଥିର କରନ୍ତୁ କି ହଁ, ମୋତେ ୱେଟ୍ ଲସ୍ କରିବାର ଅଛି, ମୋତେ ଏଇ ଜିନିଷ ଆଭଏଡ଼୍ କରିବାର ଅଛି, ମୋତେ ଏଇ ଜିନିଷ ଖାଇବାର ଅଛି ଆଉ ଖାଇ ପିଇକି ୱେଟ୍ ଲସ୍ କରିବାର ଅଛି। ବାସ୍ ଏତିକି, ଆଉ କିଛି ନୁହଁ। ଚାଲନ୍ତୁ ବ୍ଲଗ୍ ଅଲଗା କିଛି ଷ୍ଟାର୍ଟ କରିବା, ବହୁତ ହେଇଗଲା ଜ୍ଞାନ ଦେବା। ଠିକ୍ ଅଛି, ଆଉ ମୁଁ ଏବେ ବାଡ଼ିରୁ ଯିବି, ଯାଇକି ପାଣି ଆଗ ପିଇବି, ତାପରେ ମୁଁ ଗୋଟେ କ'ଣ ମୁଁ କନିକା ଖାଇବି। ମାମା କନିକା ରଖିଛି ଭୋଗ, ତାକୁ ଖାଇବି। ଖାଇସାରିଲା ପରେ ଆଉ କ'ଣ, ଚାଲନ୍ତୁ କ'ଣ ହେବ ଦେଖାଯିବ। ଆଉ ସେମାନେ ମୋଠୁ 4-5 ବର୍ଷ ସାନ ହେବେ।
ତୁ ସାନ ଦେଖାଯାଉଛି, ସେ ସାନ ଦେଖାଯାଉଛି।
ହୁଁ।
ସ୍ୱପ୍ନା ହେଲେ ନାଚ କରୁଛି ନା କଣ? ନାଚ କରୁଛି ନା? ନାଚ କରୁଛି ନା? ହଁ। ସ୍ୱପ୍ନା କାଲି ଦିଦି ଡାକିକି କହୁଛନ୍ତି ପତଳା ହେଇଗଲାଣି ସ୍ୱପ୍ନା, ପାଠ ପଢି ପାଠ।
କିଏ ସେ ସ୍ୱପ୍ନ? କିଏ କିଏ ସ୍ୱପ୍ନ କିଏ?
ହେଁ, ହେଇ ହେଇ ସବୁ ଠିଆ ହେଇଛନ୍ତି।
ଓ ଇଏ, ୟାକୁ ମୁଁ ଚିହ୍ନିଛି।
ହେଇ ସ୍ୱପ୍ନାକୁ ବେଶୀ ନାଚ, ତାକୁ ବେଶୀ ନାଚ।
ଏଇ ଦିଦି ବେଶୀ ଟିକେ।
ୟାକୁ ବେଶୀ ଟିକେ।
ତାକୁ ଟିକେ ତାକୁ ଟିକେ
ଆପଣଙ୍କର ବହୁତ ବଡ ଫ୍ୟାନ୍।
ହଉ, ପଙ୍ଖା।
ପଙ୍ଖା କହିଲାନି।
ପୁଷ୍ପା ତ ଭଲସା।
ସେ ପଳେଇବ ନା, 2-3 ଦିନ ପରେ ପଳେଇବ ତ। ମୁଁ କାଲି ବି ସେମାନେ ଖୋଜୁଥିଲେ, ମୁଁ କହିଲି ମାଦି ଅଛନ୍ତି, ମୁଁ ଡାକିଦିଏ। ସେ କାଲି ପରଦିନ ପଳେଇବ।
ମୁଁ ଆସିଛି।
ମୁଁ ଆସିଛି।
ହଁ, ତୁ ଭଲସା।
ସ୍ୱପ୍ନ ପାଠ ପଢି ପଢି ଟେନସନ।
ଇଆ ନା କଣ କହନି? ସୁନି। ହଁ,
ତା ମୁଣ୍ଡରେ ବହୁତ ଟେନସନ ଅଛି।
ତା ମୁଣ୍ଡର
ହେଇଗଲା।
ରଖିଲେ ସେ କଥା ଛୁଆଟାକ ଆସୁଛନ୍ତି, ତୁ ଖାଲି।
ମୁଁ ଟିକେ କ୍ୟାମେରା ଧରିଦେଲେ ମୋର ହବନି, ମୁଁ କଣ କରିବି? ତୁ କହୁନୁ କଣ କିଛି।
ମୁଁ କଣ କହିବି ତୋତେ? ଛୁଆମାନେ କାଲି ଖୋଜୁଥିଲେ, ମୁଁ କହିଲା ମାମା ମତେ ଡାକିଲୁନି କାହିଁକି? ମୁଁ ତ ଶୋଇଥିଲୁ, ମୁଁ କଣ ଡାକିଥାନ୍ତି?
ଆମ ଟେଡି ଅଛି ଗଲା। ଟେଡିର ମୁଖ ଦର୍ଶନ କରେଇ ନିଅନ୍ତୁ ଗାଇସ୍। ଟେଡି, ଆପଣ କେବେ ହରି ବୋଲ କହିବେ? ଆପଣଙ୍କୁ ଇଗରଲି ୱେଟିଂ କରୁଛନ୍ତି ଲୋକମାନେ। ଖାଇକି ସେ ଡ୍ରେସ୍କୁ ଆଉ ରଖିନାହିଁ ନା।
ତାପରେ ମୁଁ ଏଇଟା ନେବି, ମତେ ଦେ।
ଫୋନଟା କି ଖୁସି ଅନହନ ତ।
ହଁ, କଣ କରିବା? ହେ
ଏଇ, ତୋ ଡ୍ରେସରେ ପଚା ଜିନିଷ ଲଗେଇ ଦେଇକି ଆସିଛୁ। ଖାଇକି ଲଗେଇ ଦେଇଛି ଡ୍ରେସରେ। ତାହେଲେ ଗାଇଜ, ମୁଁ ପୁରା ସକାଳୁ ବ୍ଲଗ୍ କରିନାହିଁ, ଏବେ ଖାଇକି ଉଠିଲି, ମାନେ ଡିନର ଖାଇକି ଆମେ ସାରିଲୁ ଏବେ। ଆଉ ମୋର ଏବେ ମନେ ପଡୁଛି କି ମୁଁ ସକାଳୁ କିଛି ବ୍ଲଗ୍ କରିନି, ମୁଁ ଯାହା ୱେଟ୍ ଲସ୍ କଥା।
ଥାଳି ତାଟିଆ ଦେଖେଇଦେ, ଡିନର ଖାଇ।
କଣ ହେଲା?
ମୁଁ ଡିନର ଖାଇକି ଉଠିଲୁ, ଥାଳି ତାଟିଆ ଦେଖେଇଦେ।
ତମେ କ୍ୟାପ୍ଟା କାହିଁ ପିନ୍ଧିଛ? କାନ ଆଡୁ ତ ହାୱା ପଶୁଛି।
ଖାଇଲା ବେଳେ ଗରମ ଲାଗିଲା।
ଥାଉ, କ୍ୟାମେରା ପରେ ବାନ୍ତି କରିଦେବେ।
ମାମା ମତେ କହିଲା, ତୁ ଗୋଟେ କଣ କହିଲୁ, ସେଠୁ ମୋର ମନେ ପଡିଲା କି ମୁଁ ଆଜି ସକାଳୁ ପୁରୁ ବ୍ଲଗ୍ କରିନାହିଁ।
ମୁଁ କହିଲି ସେ ଆକାଉଣ୍ଟ ଯୋଉ ପଚାରିଲି।
ହଁ, ଆକାଉଣ୍ଟ କଥା କହିଲି। ମାମା ମତେ ସେ ମୁଁ ଗୋଟେ ଫୋନରେ କଥା ହଉଥିଲି ଇନଷ୍ଟାଗ୍ରାମ ଆକାଉଣ୍ଟ ଇଏ, ମାମା ଭାବୁଛି ବ୍ୟାଙ୍କ ଆକାଉଣ୍ଟରେ କୁଆଡ଼େ ପଇସା ପତ୍ର କ'ଣ ଏପଟ ସେପଟ କରିଦେଲି, ଇଏ କଲି, ସେଇଥିପାଇଁ।
ଆଜି ଗୋଟେ ପ୍ରୋବ୍ଲେମ ହେଇଯାଇଛି, ଆଜି ଗୋଟେ ପ୍ରୋବ୍ଲେମ ହେଇଯାଇଛି, ସେଟା କ୍ୟାମେରାରେ କହିବେ।
ହଁ, କ'ଣ ହେଇଛି? କ୍ୟାମେରାରେ କହିହେବନି। ଆଉ ଠିକ୍ ଅଛି, କ'ଣ ଗୋଟେ ବ୍ୟାଙ୍କ ଆକାଉଣ୍ଟ ବିଷୟରେ ମାମା ଭାବିଦେଲା। ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟ ବିଷୟରେ କହୁଥିଲି, ହେଲେ ମାମା ବ୍ୟାଙ୍କ ଆକାଉଣ୍ଟ ବିଷୟରେ ଭାବିଦେଲା। ସେଥିପାଇଁ ମୋ ପଛରେ ଲାଗି ପଡ଼ିଥିଲା କି କ'ଣ ଆକାଉଣ୍ଟ, କ'ଣ ଆକାଉଣ୍ଟ ବିଷୟରେ କଥା ହଉଥିଲୁ କହ। ମୋ ଆକାଉଣ୍ଟରେ ବେଶୀ ପଇସା ନାହିଁ।
ଜାଣିଛି ତୋରା ଭିକାରୀଟା।
ମୁଁ ଭାବୁଛି ବ୍ଲଗ୍ ଏଇଠି ଏଣ୍ଡ କରିଦେବି, କାହିଁକିନା ରାତିରେ ଆଉ ତ କିଛି ନାହିଁ ବ୍ଲଗ୍ କରିବାକୁ। ଆଉ ଯେଉଁ 5-6 ମିନିଟ୍ର ବ୍ଲଗ୍ ହେଇଥିବ ହେଇଥିବ, କାହିଁକିନା ସକାଳ
ନାହିଁ ମାରିବ କଣ?
ତୁ ବାଡ଼ା ଭାଙ୍ଗି ଦେଇଛୁ।
ତୁ ହିଁ ମାଗିଛୁ।
ହୁଁ, ମୁଁ ଭାଙ୍ଗିଛି।
ଏଇଟା ଗଲାବେଳକୁ ହଷ୍ଟେଲ ନେଇଯିବୁ ତ?
ହଷ୍ଟେଲ ମୁଁ ଆଉ ଯାଉଛି ନା କ'ଣ ହଷ୍ଟେଲ? ମା, ମୁଁ କ'ଣ ମାରୁଛି ନା ଡରି ଯାଉଛି।
ନା ରେ, ପାଣି।
କଣ ତତେ ଆଜି ଶୀତ ଲାଗୁନି କି? ଆଜି ଏତେ ଶୀତ ନାହିଁ ନା?
ହଁ, ବାହାରେ ଭାରି ଶୀତ ହଉଛି।
ଶୀତ ନାହିଁ। ସୁଇଟର କାମ ଦେଲାନି, ଆସିଲା ବେଳକୁ ସୁଇଟର ଭିତରେ ପଳେଇଲା।
ଘର ଭିତରେ ଏତେ ଶୀତ ନାହିଁ। ସବୁ ଲାଇଟ୍ ବନ୍ଦ କରିଦେଲେ, ଇଏ କରିଦେଲେ, ଆଉ ଆମେ କଣ ବ୍ଲଗ୍ କରିବୁ?
ନା, ତମେ କର।
ମାମାକୁ ମୁଁ କିଛି ବି ଇନସଲ୍ଟ ଟାଇପ୍ କଥାବାର୍ତ୍ତା କରିଦେଲା ବେଳକୁ ତତେ ସବୁ ଲୋକ ବ୍ଲକ୍ କରିଦେବେ। ମାମାକୁ ଏମିତି କହୁଛୁ, ତତେ ସବୁ ଲୋକ ବ୍ଲକ୍ କରିଦେବେ। କେହି କରିବେନି ଲୋ। ଢିମ୍ ତାର।
ନା।
ଆମେ ଯୋଉଠି ତମେ ସେଇଠି।
ତମେ ଖାଇଛ କାହିଁକି?
ଆମେ ଏଠି କ୍ୟାମେରାରେ ଟିକେ ବ୍ଲଗ୍ କରୁଛୁ।
ବଲଗ କରୁଛ ନା ବଲଗ?
ଭଲ। ତାହେଲେ ଗାଇସ୍, କଣ କହିବା, ବ୍ଲଗ୍ ଏଇଠି ଏଣ୍ଡ କରିଦବା।
ନୀଳ ଗାଈ ନା କୋଉ ଗାଈ?
ନୀଳ ଗାଈ। ଆମେ ଟିକେ ଏଠି ଗେଲ ହଉଛୁ। ଝୁଲୁ ହାତୀରେ ଝୁଲୁ, ମା ପାଣି ଖାଇ ଫୁଲୁ, ହାତୀ ଝୁଲୁଥିଲା ବର ଡାଳରେ, ହାପି ଝୁଲୁଛି ମାମା କୋଳରେ।
ଦିଦି ଖାଲି ଏଟା ଦେଖୁ।
ଦିଦି ଦେଖ, ଆମେ ଗେଲ ହଉଛୁ, ଗେଲ ହଉଛୁ।
ଅବସ୍ଥା ଢିଲା କରିବ ଖାଲି ମୋ କରେ କାଲି ଟିକେ ଦେଖିଦଉ।
ସିଏ ତ ମା ହବ, ସିଏ ଆଉ କାଇଁ ମା କୋଳ କଥା କାଇଁ କହିବ?
ଯେତେ ମା ହେଲେ ବି ମା ମା।
ମା ତ ମା, ମା ତ ମା, ତାର କେତେ ନା ଟିଣିଂ ଟିଣିଂ।
ସେ ତା ଛୁଆ ପାଇଁ ସେ ମା ହେଇପାରେ, କିନ୍ତୁ ମୋ ପାଇଁ।
ଠିକ ଅଛି, ଏଇଠି ବ୍ଲଗ୍ଟି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ମାନେ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣେଇବେ ବ୍ଲଗ୍ଟି କେମିତି ହେଇଛି।